ସାଧାରଣରେ ଜଣେ ବ୍ୟକ୍ତି ନିଜ ସ୍ୱପ୍ନକୁ ପୂରା କରିବା ପାଇଁ କ'ଣ ନ କରିପାରେ? ତେବେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ଏମିତି କାର୍ଯ୍ୟ ସବୁ କରିଯାଆନ୍ତି, ଯାହାକି କେହି କେବେ ଚିନ୍ତା ବି କରିନଥିବେ। ଆଉ ଏଠାରେ ଏବେ ଏମିତି ଜଣେ ବ୍ୟକ୍ତି, ଯାହାଙ୍କର ସ୍ୱପ୍ନ ଥିଲା ନିଜ ପଇସାରେ ବାଇକ୍ କିଣିବେ। ଏମିତିରେ ସମସ୍ତଙ୍କ ମନରେ ଆସିବ, ଏହା କୌଣସି ବଡ଼ କଥା ନୁହେଁ, ବାଇକ୍ କିଣିବାରେ କ'ଣ ଅଛି? କିନ୍ତୁ ଏବେ ଏଠାରେ ଏଭଳି ଜଣେ ବ୍ୟକ୍ତି ନିଜର ବାଇକ୍ କିଣିବା ସ୍ୱପ୍ନକୁ ପୂରା କରିବା ପାଇଁ ପୁଣି ଟଙ୍କିକିଆ କଏନ୍ ଜମା କରି କରି ନିଜ ସ୍ୱପ୍ନର ବାଇକ୍କୁ କିଣିଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଯୁବକ ଜଣକ ଟଙ୍କାଏ ଟଙ୍କାଏ ଜମା କରି 2,60,000 ଟଙ୍କା ଦେଇ ନିଜର ଏହି ସ୍ୱପ୍ନର ବାଇକ୍କୁ ନେଇଛନ୍ତି। ଏଠାରେ ତାଙ୍କୁ ବାଇକ୍ ମୂଲ୍ୟର ଏହି ଅର୍ଥରାଶିକୁ କେବଳ ଯୋଗାଡ଼ କରିବା ପାଇଁ, ଅର୍ଥାତ୍ ଟଙ୍କାଏ ଟଙ୍କାଏ ଯୋଡ଼ିବାକୁ ତାଙ୍କୁ ପୂରା 1095 ଦିନ ଲାଗିଲା। ସାଧାରଣରେ ଯେତେବେଳେ ଜଣେ ଗ୍ରାହକ ଗାଡ଼ି କିଣିବାକୁ ଯାଆନ୍ତି, ସୋରୁମରେ ସମସ୍ତ କର୍ମଚାରୀ ଖୁସି ହେବା ତ ସାଧାରଣ କଥା। କିନ୍ତୁ ଏଠାରେ କିଛି ଅଲଗା ଘଟିଛି। ତାମିଲନାଡୁରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ଏଠାରେ ଏହି ବ୍ୟକ୍ତି ଜଣକ ନିଜର ପ୍ରିୟ ବାଇକକୁ କିଣିବାକୁ ଯାଇ ସୋରୁମର ସମସ୍ତ କର୍ମଚାରୀଙ୍କୁ ପୁଣି ନୟାନ୍ତ କରିଦେଲେ। ନିଜର ପ୍ରିୟ ଗାଡ଼ି ତ କିଣିଲେ, ଆଉ ସୋରୁମ କର୍ମଚାରୀଙ୍କର ଝାଳ ବୁହାଇଲେ। ନିଜର ସଂଗ୍ରହ କରିଥିବା ଟଙ୍କାଏ ଟଙ୍କାଏ ମୁଦ୍ରାର 2,60,000 ଟଙ୍କା ଧରି ପହଞ୍ଚି ଯାଇଥିଲେ ବାବୁ ସୋରୁମକୁ। ବାଇକ୍ ସ୍ୱପ୍ନଧାରୀ ଏହି 29 ବର୍ଷୀୟ ଯୁବକ ହେଉଛନ୍ତି ତାମିଲନାଡୁର ସାଲେମରେ ରହୁଥିବା ଭି ଭୂପତି। ଶନିବାର ସାଲେମର ଏକ ସୋରୁମରୁ ସେ ନିଜ ସ୍ୱପ୍ନର ବାଇକ୍କୁ ନେଇ ଚାଲିଗଲେ। ତେବେ ଏଠାରେ ଏହି ବାଇକ୍ କିଣିବା ପାଇଁ ସେ ବାଇକ୍ ସୋରୁମରେ ପହଞ୍ଚିଥିଲେ। ତେବେ ତାଙ୍କୁ ବଜାଜ ଡୋମିନାର 400 ମଡେଲର ଏକ ବାଇକ୍ କିଣିବାର ଥିଲା। ପ୍ରଥମେ ସେ ବାଇକ୍ ବିଷୟରେ ସୋରୁମ କର୍ମଚାରୀଙ୍କ ସହ କଥାବାର୍ତ୍ତା ହେଲେ। ପେମେଣ୍ଟ ପାଇଁ ଟ୍ରଲିରେ ଆଣିଥିବା ଏକ ବଡ଼ ବ୍ୟାଗ୍ ବାହାର କଲେ। ତେବେ ଏଠାରେ ଏଭଳି ଦେଖି ସୋରୁମ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଭୂପତି ପେମେଣ୍ଟ ଦେବା ପାଇଁ ପୁଣି ଟଙ୍କିକିଆ ମୁଦ୍ରାର 2,60,000 ଟଙ୍କା ଧରିକି ଆସିଥିଲେ। ତେବେ ଏହି ମୁଦ୍ରାଗୁଡ଼ିକ କେବଳ ଗଣିବା ପାଇଁ ସୋରୁମ କର୍ମଚାରୀଙ୍କୁ ପ୍ରାୟ 10 ଘଣ୍ଟା ସମୟ ଲାଗିଥିଲା। ଜାଣିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ 10 ଘଣ୍ଟା ସମୟ ଧରି ଏହି ମୁଦ୍ରାକୁ ଗଣିବା ପରେ ସେମାନଙ୍କର ଅବସ୍ଥା ଖରାପ ହୋଇଯାଇଥିଲା। ତେବେ ଏଠାରେ ଭୂପତି କହିଥିଲେ ଯେ ସେହି ମୁଦ୍ରାକୁ 3 ବର୍ଷ ଧରି ସଂଗ୍ରହ କରିଥିଲେ। ତେବେ ଏଠାରେ ଭୂପତି ଯେତେବେଳେ କୌଣସି ଚା ଷ୍ଟଲ୍ କିମ୍ବା ଅନ୍ୟାନ୍ୟ ଜିନିଷ କିଣିବା ପାଇଁ ଟଙ୍କାକିଆ ମୁଦ୍ରା ପାଇଥାନ୍ତି, ସେ ଏହାକୁ ସଂଗ୍ରହ କରି ପାଖରେ ରଖିଦିଅନ୍ତି। ଏଭଳି ଉପାୟରେ ହିଁ ସେ ସମସ୍ତ ଟଙ୍କାକୁ ଜମା କରିଥିଲେ। ଅନ୍ୟପଟେ ସୋରୁମ ମ୍ୟାନେଜର ମହାଭିକାନ୍ତ କହିଛନ୍ତି, ପ୍ରଥମେ ସେ ଏଭଳି କଏନ୍ ଗୁଡ଼ିକ ନେବାକୁ ମନା କରିବାକୁ ଚାହୁଁଥିଲେ, କିନ୍ତୁ ସେ ଭୂପତିଙ୍କୁ ନିରାଶ କରିବାକୁ ଚାହୁଁନଥିଲେ। ତେଣୁ ସେ ମୁଦ୍ରା ନେବାକୁ ରାଜି ହୋଇଗଲେ। ତେବେ ମୁଦ୍ରା ପାଇବା ପରେ ସେ ଏହାକୁ ଗଣିବା ଆରମ୍ଭ କଲେ। ତେବେ ଏହି କଏନ୍ ଗୁଡ଼ିକ ଗଣିବା କାମରେ ଭୂପତିଙ୍କର ଚାରିଜଣ ସାଙ୍ଗ ଏବଂ ସୋରୁମର ପାଞ୍ଚ ଜଣ କର୍ମଚାରୀ ଲାଗିଯାଇଥିଲେ। 10 ଘଣ୍ଟାର କଠିନ ପରିଶ୍ରମ ପରେ ଶେଷରେ ରାତି 9ଟାରେ ସରିଥିଲା ଏହି କଏନ୍ ଗଣା। ଆଉ ତାପରେ ଯାଇ ସୋରୁମ ମ୍ୟାନେଜର ଭୂପତିଙ୍କୁ ବାଇକ୍ ଚାବି ଦେଇଥିଲେ। ତାମିଲନାଡୁର ଗାନ୍ଧୀ ମଇଦାନ ଆମ୍ମାପେଟରେ ରହୁଥିବା ଭୂପତି ଏକ ଘରୋଇ କମ୍ପାନୀରେ କମ୍ପ୍ୟୁଟର ଅପରେଟର ଭାବରେ କାର୍ଯ୍ୟ କରନ୍ତି। ଆହୁରି ପୁଣି ସେ ମଧ୍ୟ ଜଣେ ୟୁଟ୍ୟୁବର। ସେ କହିଥିଲେ, 3 ବର୍ଷ ପୂର୍ବେ ସେ ଏହି ବାଇକ୍ର ମୂଲ୍ୟ ଜାଣିଥିଲେ। ସେତେବେଳେ ଏହାର ମୂଲ୍ୟ ଥିଲା 2 ଲକ୍ଷ ଟଙ୍କା। ସେହି ସମୟରେ ତାଙ୍କ ପାଖରେ ଏତେ ଟଙ୍କା ନଥିଲା। ଆଉ ତାପରେ ସେ ସ୍ଥିର କରିଥିଲେ, ଗୋଟିଏ ଗୋଟିଏ ଟଙ୍କା ସଞ୍ଚୟ କରି ଏହି ବାଇକ୍କୁ କିଣିବେ। ଆଉ ଏଭଳି କରି ସେ ତାଙ୍କର ସ୍ୱପ୍ନକୁ ସାକାର କରିପାରିଛନ୍ତି। ଟଙ୍କାଏ ଟଙ୍କାଏ ଜମା କରି ଭୂପତି 2,60,000 ଟଙ୍କାର ଏହି ବାଇକ୍କୁ କିଣି ଆଜି ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି। Bureau report, Odisha Bhaskar.